ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର DM lecturer YouTube ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା, ଯେମିତି ପାର୍ଟ 1ରେ ଆମେ ଦେଖିଥିଲେ ରାଜନୀତି ବିଜ୍ଞାନ କେମିତି ଏବଂ କାହିଁକି ସୃଷ୍ଟି ହେଲା ଏବଂ ରାଜନୀତି ବିଜ୍ଞାନ ଆକ୍ଚୁଆଲି କ'ଣ। ଆଜି ଆମେ ପାର୍ଟ 2ରେ ଆଲୋଚନା କରିବା ଯେ ରାଜନୀତି ବିଜ୍ଞାନର ବିକାଶ, ରାଜନୀତି ବିଜ୍ଞାନ କେଉଁ କେଉଁ ସ୍ତରରେ ଦେଇ ବିକାଶ କରିଛି ଏବଂ କେଉଁ କେଉଁ ପର୍ଯ୍ୟାୟରେ ଆସିଛି ଏବଂ ଏଥିରେ ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯେ ଆମ ଏଇ ଯେଉଁ ରାଜନୀତି ବିଷୟକୁ ଯେଉଁ ଆମେ ଯେ ଅଧ୍ୟୟନ କରୁଛେ, ସେଥିପାଇଁ ଯେଉଁମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେମାନଙ୍କର ଭୂମିକାକୁ ଆମେ ଆଲୋଚନା କରିବା। ଉଭୟ ଗ୍ରୀକ୍ ଦେଶର ଆଲୋଚନା କରିବା ଏବଂ ଆମ ଭାରତ କଣ୍ଟେକ୍ସଟରେ ତାକୁ ସାରିବା। ଭାରତରେ ମଧ୍ୟ ରାଜନୀତି ବିଜ୍ଞାନକୁ ଆଲୋଚନା କରିବା ପାଇଁ ବା ଅଧ୍ୟୟନ ସ୍ତରକୁ ଆଣିବା ପାଇଁ ବିଭିନ୍ନ ବିଶେଷଜ୍ଞମାନେ ବହୁତ ଭୂମିକା ଗ୍ରହଣ କରିଛନ୍ତି, ବିଭିନ୍ନ ପ୍ରକାର ଭୂମିକା ଗ୍ରହଣ କରିଛନ୍ତି। ସେହି ସବୁ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କ'ଣ ଆଲୋଚନା କରିବା। ଆଜି ଆଲୋଚନାର ବିଷୟବସ୍ତୁ ରହିଛି ରାଜନୀତି ବିଜ୍ଞାନର ବିକାଶ। ରାଜନୀତି ବିଜ୍ଞାନର ଉତ୍ପତ୍ତି ହୋଇଥିଲା, ଆପଣମାନେ ଜାଣିଥିବେ ଯେ ପ୍ରାଚୀନ ଗ୍ରୀକ୍ ଦେଶରେ। ପ୍ରାଚୀନ ଗ୍ରୀକ୍ରେ କ'ଣ ହେଉଥିଲା ନା, ସେଠି ଦେଶରେ, ସେ ପ୍ରାଚୀନ ଗ୍ରୀକ୍ ଦେଶରେ ଅନେକ ଗୁଡ଼ିଏ ଛୋଟ ଛୋଟ ନଗରାଜ୍ୟ ଥିଲା। ତନ୍ମଧ୍ୟରୁ ପ୍ରସିଦ୍ଧ ଥିଲା ଏଥେନ୍ସ ଏବଂ ସ୍ପାର୍ଟା ଏବଂ ଗ୍ରୀକ୍ ଦେଶର ରାଜଧାନୀ ଥିଲା ଏଥେନ୍ସ। ତ ଛୋଟ ନଗର ରାଜ୍ୟମାନଙ୍କର ପରିଚାଳନା, ଶାସନ ନୀତି ନିର୍ଦ୍ଧାରଣ କାର୍ଯ୍ୟକୁ ଗ୍ରୀକ୍ମାନେ ରାଜନୀତି ବୋଲି କହୁଥିଲେ। ଆମେ ପାର୍ଟ 1ରେ ଆଲୋଚନା କରିଥିଲେ। ତ ଏଇଟା ଅୟମାରମ୍ଭ ଥିଲା ବା ଏହାର ବିକାଶ ହୋଇଥିଲା ଖ୍ରୀଷ୍ଟପୂର୍ବ ପଞ୍ଚମ ଏବଂ ଚତୁର୍ଥ ଶତାବ୍ଦୀରେ। ସେତେବେଳେ କ'ଣ ହେଉଥିଲା ନା, ସେଇ ଗ୍ରୀକ୍ରେ ଦୁଇଟି ମହାନ ଦାର୍ଶନିକ ଯେ ଯେମିତିକି ପ୍ଲାଟୋ, ସେ ଗୋଟେ ବହି ଲେଖିଥିଲେ ଦି ରିପବ୍ଲିକ୍। ସେ ବହି ଦ୍ୱାରା ଏବଂ ଜଣେ ଆରିଷ୍ଟଟଲ, ଯିଏକି ତୁମେ ପାର୍ଟ ମାନେ ଆପଣମାନେ ପାର୍ଟ 1 ଦେଖିଥିଲେ, ସେ ଆରିଷ୍ଟଟଲ ଯେ ରାଜନୀତି ବିଜ୍ଞାନର ଜନକ, ସେ ଗୋଟେ ବହି ଲେଖିଥିଲେ ଦି ପଲିଟିକ୍ସ। ଏଇ ଦୁଇଟି ନାମକ ଏ ଦୁଇଟି ପୁସ୍ତକ ରଚନା କରି ସେ ଦୁଇ ଜଣ ରାଜନୀତି ବିଜ୍ଞାନର ମୂଳଦୁଆ ସ୍ଥାପନ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆରିଷ୍ଟଟଲ ଗୋଟେ ମହାନ କଥା କହିଥିଲେ ଯେ ମଣିଷ ଏକ ସାମାଜିକ ପ୍ରାଣୀ, ସେ ସମାଜ ବିନା ବଞ୍ଚିପାରେ ନାହିଁ। ଯିଏ ସମାଜ ବିନା ବଞ୍ଚେ ସେ ହେଉଥିବ ପଶୁ କିମ୍ବା ଭଗବାନ ହେଇଥିବ। ଏହିପରି ପ୍ରକାର ସେ ବର୍ଣ୍ଣନା କରିଥିଲେ। ତ ଗ୍ରୀକ୍ ମାନେ ଯେଉଁଟା ଆମେ ପାର୍ଟ 1ରେ ଆଲୋଚନା କରୁଥିଲେ, ତ ସେଇଠି ସେମାନେ ଗ୍ରୀକ୍ ମାନେ କେମିତି ତାଙ୍କର ଶାସନ ନୀତିକୁ ନେଇକି ଦେଶ ପରିଚାଳନା କରୁଥିଲେ ଏବଂ କେମିତି ସେମାନେ ରାଜନୀତିର ଆଖ୍ୟା ଦେଉଥିଲେ। ତ ସେମିତି ଏଇଟା ପଞ୍ଚଦଶ ଏବଂ ଚତୁର୍ଥ, ପଞ୍ଚମ ଏବଂ ଚତୁର୍ଥ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ସେମିତି ଷୋଡ଼ଶ ଶତାବ୍ଦୀରେ ଇଟାଲୀ ଦାର୍ଶନିକ ଆସିଲେ ନିକୋଲୋ ମାକିଆଭେଲି। ସେ ଗୋଟେ ବହି ଲେଖିଥିଲେ ଦି ପ୍ରିନ୍ସ। ସେ ପ୍ରିନ୍ସ ମାଧ୍ୟମରେ ସେ ରାଜନୀତିକୁ ଧର୍ମଠାରୁ ଅଲଗା କରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଆଧୁନିକ ରାଜନୀତିର ଜନକ। ତ ଏଇଠି ଆମେ ଗୋଟେ ବହୁତ ବଡ଼ କଥା ଜାଣିଲେ ଯେ ରାଜନୀତି ବିଜ୍ଞାନର ଜନକ ହେଲେ ଆରିଷ୍ଟଟଲ ଏବଂ ଆଧୁନିକ ରାଜନୀତି ବିଜ୍ଞାନର ଜନକ ହେଲେ ନିକୋଲୋ ମାକିଆଭେଲି। ସେମିତି ଯଦି ଆମେ ଆମ ଭାରତ କ୍ଷେତ୍ରକୁ ଆସିବା, ଭାରତରେ ମଧ୍ୟ ଅନେକ ମହାପୁରୁଷ ବା ଅନେକ ମହା ଋଷିମାନେ ରାଜନୀତିର ଅୟମାରମ୍ଭ କରିଛନ୍ତି। ଯେମିତିକି ବିଶ୍ୱାସ କରାଯାଏ ଯେ ଗ୍ରୀକ୍ ଦେଶର ରାଜନୈତିକ ଚିନ୍ତାଧାରା ଅଭ୍ୟୁଦୟ ହେବାର 200 ବର୍ଷ ପୂର୍ବରୁ ଭାରତରେ ଏହାର ଅଭ୍ୟୁଦୟ ଘଟିଥିଲା। ପ୍ରାଚୀନ ଭାରତବର୍ଷରେ ଶୁକ୍ରାଚାର୍ଯ୍ୟ, ଯେଟା ଆପଣମାନେ ଦେଖିପାରୁଥିବେ, ମନୁ, କୌଟିଲ୍ୟ ପ୍ରଭୃତି ଏହାର ଆଦିସ୍ରଷ୍ଟା ଥିଲେ। ମନୁ ଗୋଟେ ବହି ଲେଖିଥିଲେ, ବହୁତ ଫେମସ୍ ବା ବହୁତ ପ୍ରସିଦ୍ଧ ବହି ମନୁସ୍ମୃତି। ଏବଂ କୌଟିଲ୍ୟ ଗୋଟେ ବହି ଲେଖିଥିଲେ। ସେମାନେ ଭାରତବର୍ଷର ଯେହେତୁ ସେମାନେ ଦାର୍ଶନିକ, କୌଟିଲ୍ୟ ଗୋଟେ ବହି ଲେଖିଥିଲେ, ତାଙ୍କର ହେଉଛି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରରେ ରାଜନୈତିକ ଚିନ୍ତାଧାରା ଓ ଦର୍ଶନର ପ୍ରଭାବ ପ୍ରତୀୟମାନ ହୋଇଥିଲା। ପ୍ରାଚୀନ ଭାରତରେ ମଧ୍ୟ ରାଜନୀତି ରାଜଧର୍ମ, ଦଣ୍ଡନୀତି, ଧର୍ମଶାସନ ଆଦି ଶବ୍ଦ ସହିତ ସମ୍ପୃକ୍ତ ଥିଲା। ସେମିତି ଯଦି ଆମେ ଓଡ଼ିଆରେ କହିବା, ଯେଉଁ ରାଜନୀତି, ରାଜନୀତିଟା ସଂସ୍କୃତ ଶବ୍ଦ ରାଜରୁ ଆସିଅଛି। ଯେମିତିକି ରାଜ ଶବ୍ଦର ଅର୍ଥ ହେଲା ଶାସନ ଓ ନୀତି ଶବ୍ଦର ଅର୍ଥ ହେଲା ନିୟମ ବା ଆଇନ କାନୁନ। ଆମେ ଗୋଟିଏ ଶବ୍ଦରେ କହିପାରିବା ବା ସୁତରାଂ ରାଜନୀତିର ଅର୍ଥ ହେଲା କ'ଣ ନା, ରାଜନୀତିର ଅର୍ଥ ହେଲା ଶାସନ ନୀତି ଏବଂ ରାଜନୀତି ବିଜ୍ଞାନର ଅର୍ଥ ହେଲା ରାଷ୍ଟ୍ର ଶାସନ ଓ ପରିଚାଳନା ସଂକ୍ରାନ୍ତୀୟ ତତ୍ତ୍ୱ ଓ ତଥ୍ୟର ବୈଜ୍ଞାନିକ ଅଧ୍ୟୟନ ଓ ଅନୁଶୀଳନ ହିଁ ରାଜନୀତି। ତେଣୁ ଏହି ପ୍ରକାର ଭାବରେ ରାଜନୀତିର ଅୟମାରମ୍ଭ ହୋଇଥିଲା। ଏବଂ ଏତଦ୍ ବ୍ୟତୀତ ବିଭିନ୍ନ ଦାର୍ଶନିକ, ଯେମିତି ଷୋଡ଼ଶ ଶତାବ୍ଦୀରେ କହିଲି ଯେ ଇଟାଲୀ ଦାର୍ଶନିକ ନିକୋଲୋ ମାକିଆଭେଲି, ତତ୍ ସହିତ ଅନେକ ଦାର୍ଶନିକ, ଯେମିତିକି ଆମେ ହବ୍ସ ଯଦି କଥା କହିବା, ହବ୍ସ ଗୋଟେ ସାର୍ବଭୌମତ୍ୱ ଥିଓରି ଆଣିଥିଲେ, ସାର୍ବଭୌମତ୍ୱ, ଜନପ୍ରିୟ ସାର୍ବଭୌମତ୍ୱ। ସେମିତି ଫରାସୀ ଦାର୍ଶନିକ ରୁଷୋ, ସେ ଜନପ୍ରିୟ ସାର୍ବଭୌମତ୍ୱ ଆଣିଥିଲେ। ହବ୍ସ ଆଣିଥିଲେ ସାର୍ବଭୌମତ୍ୱ। ସେମିତି ଯେମିତି ନିକୋଲୋ ମାକିଆଭେଲି ଦି ପ୍ରିନ୍ସ। ସେମିତି ଅନେକ ଦାର୍ଶନିକ, ଯେମିତିକି ମିଲ୍, ବେନ୍ଥାମ, ଗ୍ରୀନ୍, ଲାସ୍କି, ବାର୍କର, ମଣ୍ଟେସ୍କ୍ୟୁ।